କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, କାରଣ ସେପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ ଭକ୍ତମାନେ ମଧ୍ୟ ଆଗ୍ରହରେ ଅପେକ୍ଷା କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ଭକ୍ତମାନଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଓಂ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ କୃଷ୍ଣାୟ ବାସୁଦେବାୟ
ମା ନା କ'ଣ?
କ୍ଲେଶନାଶାୟ। ମାଣିକ ରଣା,
କୋଉଠୁ ଆସିଛ?
ଯାଜପୁର ଟାଉନ, ବରୁଆଁ ହରିପୁର, ଯାଜପୁର ଟାଉନ,
ଯାଜପୁରରୁ। କ'ଣ ଅନୁଭୂତି ଅଛି ମା?
ଯାଜପୁର। ଅନୁଭୂତି ଅଛି। ପ୍ରଥମ ଅନୁଭୂତି 2022 ମସିହାର କଥା। ସ୍ୱାମୀଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ସିରିୟସ୍ ହେଲେ 9ଟା 10ଟା ଟାଇମ୍ରେ ମେଡ଼ିକାଲ ପଡ଼ିଲେ। ଭାତ ବସେଇବାକୁ ଯାଇଥିଲି, ପୁତୁରା ଫୋନ୍ କଲେ, ଖୁଡ଼ି ଦାଦାଙ୍କର ଏମିତି ସିରିୟସ୍। ତେଣୁ ଭାତ ହାଣ୍ଡି ଥୋଇ ଦେଇ ଆସିକି ପ୍ରଭୁଙ୍କୁ ସମର୍ପଣ କରିଦେଲି। ପ୍ରଭୁ, ମୋ ଶଙ୍କା ସିନ୍ଦୁର ତୁମକୁ ଲାଗିଲା। ପ୍ରଭୁ ମୋ ଶଙ୍କା ସିନ୍ଦୁର ରକ୍ଷା କରିଥିଲେ। ମୁଁ ପତାକା ଦେବି ବୋଲି ମାନସିକ ରଖିଥିଲି। ପତାକା କାଲି ନେତ ଦେଲି। ଏଇ ମାର୍ଗଶିର ମାସ ଦ୍ୱିତୀୟ ବୁଧବାର ଦିନ ବାପ ଘରକୁ ଯାଇଥିଲି। ସେଠି ସ୍ୱପ୍ନ ମାଧ୍ୟମରେ ରାଜେଶ ମହାପାତ୍ର ନନା ମୋତେ ସ୍ୱପ୍ନ ମାଧ୍ୟମରେ କହିଲେ, ମା ଏଥର ଗଲେ ପତାକା ଦେବୁ, ପ୍ରଥମେ ଗୋଟେ ବ୍ରାହ୍ମଣକୁ ପେଟେ ଖାଇବାକୁ ଦେବୁ, ଅନ୍ନ ଡାଲି କ୍ଷୀରି, ତାପରେ ନେତ ଦେବୁ, ପ୍ରସାଦ ସେବନ କରି ତୁ ଘରକୁ ଫେରିବୁ। ଦ୍ୱିତୀୟ କଥା କହିବି ଗୋଟେ ନନା, ମୋ ପୁଅ 20 ବର୍ଷର ହେଇଥିଲା। ଏ ଯେଉଁ ସଫଲ ମସଲା ଖାଉନାହାନ୍ତି, ପୁଅ ଧୁମ ଖାଉଥିଲା 8-10 ପ୍ୟାକେଟ୍, ପୁରା ପାଟି ଘା ହେଇଗଲା, ଶରୀର ବହୁତ। କହିଲା ମୋତେ ଫୋନରେ, ବୋଉଲୋ ମୋ ବ୍ଲଡ଼ ଇନଫେକ୍ସନ୍ ଡକ୍ଟର କହୁଛନ୍ତି। ଗୋରା ତକ୍ତ ଛୁଆ ପ୍ରଭୁ, କଳା କାଠ ପଡ଼ିଗଲା, ପୁରା ପାଟିରେ ଖାଇପାରିଲାନି। ପ୍ରଭୁଙ୍କୁ ହାତ ଟେକି ସମର୍ପଣ କରି କହିଲି, ପ୍ରଭୁ ମୁଁ ରାନ୍ଧି ବାଢ଼ି ଖାଉଛି, ମୋ ଛୁଆଟି କିଛି ଖାଇପାରୁନି, ତାକୁ ଟିକେ ଦୟା କର ପ୍ରଭୁ। ଦୟା କଲେ, ଦୟା କଲେ। ମୋ ପୁଅ ଏବେ ସୁସ୍ଥ ଅଛି, ତାକୁ 22 ବର୍ଷ ନେଇକି ଆସିଛି ପ୍ରଭୁଙ୍କ ପାଖକୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଦୁଇଟି କଥା କହିଥାନ୍ତି ପ୍ରଭୁ। ମୋ ପୁତୁରାଙ୍କ କଥା ଗୋଟେ କହିବି, ଏଇ 9 ମାସ ତଳର କଥା ପ୍ରଭୁ।
ତମେ ତମ ଘର କଥା ଅଧିକ କହୁଛ, ମହାପ୍ରଭୁଙ୍କ କଥା କମ କହୁଛ। ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆକ୍ସିଡେଣ୍ଟ ହେଇଯେ କରିଦେଇଛନ୍ତି, 9 ମାସ ହେଲା ଏକ ଧ୍ୟାନରେ ପ୍ରଭୁ। ଦୁଇଥର ଅପରେସନ୍ ହେଲାଣି ପ୍ରଭୁ, ଦୁଃଖୀ ଘରେ ଦେଇଛନ୍ତି, କୋଉଠୁ ଅର୍ଥ ଆସିବ? ଏକ ମୁହାଁ ହେଇକି ଗୋଟେ ଦିଗ ଗୋଡ଼ ଲମ୍ବେଇକି ଶୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ତୃତୀୟ ଥର ଅପରେସନ୍ ହବ ପ୍ରଭୁ, ଅର୍ଥ ଯୋଗାଡ଼ କରିଦିଅନ୍ତୁ ପ୍ରଭୁ, ସେ ସୁସ୍ଥ ହେଇଯାଆନ୍ତୁ, ଭଲ ହେଲେ ସେଇ ଗୋଡ଼ରେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିକି ଯିବେ।
ଆରେ ମା, ଯିଏ ଦି ଦିଟା ବିପଦରୁ ଉଦ୍ଧାର କରିଛନ୍ତି, ଏ ବିପଦରୁ କ'ଣ ସେ ଉଦ୍ଧାର କରିବେନି? ଆଉ ତମର ଭରସା ଅଛି ଟି?
ଆଜ୍ଞା।
ଆଉ ଭରସା ଯଦି ଅଛି ଆଉ ଚିନ୍ତା କାହିଁ କରୁଛ? ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକେଇବ, ତାଙ୍କୁ କହିବ, ସିଏ ଶୁଣିବେ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ ତ?
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମହାପ୍ରଭୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଇଁ,
ଜୟ ଜଗନ୍ନାଥ ସ୍ୱାମୀ ନୟନ। ମୋ ନାଁ ଅମ୍ବିକା ରାଣୀ ମହାପାତ୍ର, ରାୟଗଡ଼ା ଜିଲ୍ଲା ଗୁଣପୁର ଘର ଆମର।
ରାୟଗଡ଼ା ଗୁଣପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ବେଶୀ ବଡ଼ ବିପଦରୁ ଯେଉଁ ରକ୍ଷା ପାଇଛି ମୁଁ ସେଇଟା କହିବା ପାଇଁ ଯାଉଛି କି 25 ବର୍ଷ ତଳର କଥା। ଆଉ 2000 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତିର ଆଗ ଦିନ ସନ୍ଧ୍ୟାବେଳଟା, ଆଉ ମୋ ସ୍ୱାମୀ ବାହାରକୁ, ସେ LICରେ ଡେଭଲପମେଣ୍ଟ ଅଫିସର, ସେ ବାହାରକୁ ଏମିତି ଫିଲ୍ଡ କାମରେ ଯାଇଛନ୍ତି। ସନ୍ଧ୍ୟା ସମୟଟା ମୁଁ ଘରେ କ'ଣ କରୁଛି, ମୁଁ ଟିକେ ବୁଣାବୁଣି ସିଲାସିଲି ସବୁ କରେ। ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ମାନେ କ୍ରୁଶରେ ଗୋଟେ ତିଆରି କରୁଛି ମୂର୍ତ୍ତି, ମାନେ ଆଙ୍କୁଛି ଇଏରେ। ମୁଁ ଠିକ୍ ବସିଛି, ଜଣେ ଆସି ମୋତେ କଲିମେଲ ମାରିଲେ, କହିଲେ। ମୁଁ ଗଲି ଯେତେବେଳେ ଦେଖିଲି, ସେ କହୁଛନ୍ତି ଆଉ ମ୍ୟାଡ଼ାମ୍, ଆଉ ସାର୍ଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଛି। ସେଇଠୁ ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ଭଗବାନଙ୍କୁ ସେ ହାତରେ ଧରିଛି, ମୁଁ କହିଲି ହେ ଭଗବାନ, ତମେ ହିଁ ରକ୍ଷା କରିବ, କ'ଣ ହେଇଛି ମୁଁ କିଛି ଜାଣିନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ମେଡ଼ିକାଲକୁ, ସେମାନେ ନେଇ ଆସିଥାନ୍ତି ସେ ମଝିରେ। ଆଉ ଯେଉଁ ପ୍ରକାର ଆକ୍ସିଡେଣ୍ଟଟା ହେଇଛି, ଆଉ ସମସ୍ତେ କହୁଛନ୍ତି ମାନେ ମୁଣ୍ଡକୁ ଟିକେ ଅଳ୍ପ ଟିକେ ପଛ ଆଡ଼େ ବାଜିଛି, ଆଉ ବ୍ଲଡ଼ଟା ପୁରା ମାନେ ରୋଡ଼ ଉପରେ ଏତେ ବ୍ଲଡ଼ ପଡ଼ିଛି କହିବାକୁ ନାହିଁ। ଆଉ ଜଗନ୍ନାଥଙ୍କର ଏମିତି ମାନେ କୃପା ଅଛି, ମାନେ ସେଇ ରାସ୍ତା ଦେଇ ଏତେ ଗାଡ଼ି, ମାନେ ଆମ ଗାଁ ଗୁଣୁପୁରଠୁ କୁଜିନ୍ଦ୍ରି ପାଖରେ ସେ ଆକ୍ସିଡେଣ୍ଟଟା ହେଇଛି। ଆଉ ସେ ସନ୍ଧ୍ୟା ସମୟଟା 6ଟା ଅଧେ ହେବ, ପୁରା ଅନ୍ଧାର ହେଇଛି। ସିଏ ପୁରା ରୋଡ଼ରେ ଗାଡ଼ି ତାଙ୍କର ପଡ଼ିଯାଇଛି ଦୂରରେ, ସିଏ ଆଣ୍ଠେଇକି ବସିଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି। ଆଉ ସେ ସମୟଟା କ'ଣ ନା ମକର ସଂକ୍ରାନ୍ତି, ଆମ ସେପଟେ ନା ସମସ୍ତେ ମଦ ପିଆ ପିଇ କରି ରାସ୍ତାରେ ପଡ଼ିଥାନ୍ତି। ସେଇଥିପାଇଁ ଯିଏ ବି ସେପଟେ ଆସୁଛି, କିଏ ବି ତାଙ୍କୁ ଉଠେଇକି ଆଣିବା ପାଇଁ ପ୍ରସ୍ତୁତ ନାହିଁ, କାହିଁକି କିଏ ଗୋଟେ ମଦୁଆଟେ ମଦ ପିଇକି ପଡ଼ିଥିବ। କିନ୍ତୁ ଭାଗ୍ୟ ଜଗନ୍ନାଥଙ୍କର ଏମିତି ଦୟା, ସେ ଜଗା ବଳିଆ ରୂପରେ ଦୁଇଟା କନେଷ୍ଟବଲ ରାୟଗଡ଼ାରୁ ଆସୁଛନ୍ତି, ସେମାନେ ବି ତାଙ୍କୁ ଦେଖିକି ଅତିକ୍ରମ କରି ପଳେଇଲେ। କିନ୍ତୁ ପଛରେ ଯିଏ ବସିଛି ସେ କହିଲେ ମୋତେ ତାଙ୍କୁ ଟିକେ ଚିହ୍ନିଲା ଭଳିଆ ଲାଗୁଛି, ଆଉ ଆମେ ଟିକେ ଯିବା ଦେଖିବା। ଠିକ୍ ଅଛି। ତାପରେ ସେ ଗଲେ, ଦେଖିଲେ, ଦେଖିଲା ବେଳକୁ କହିଲେ ଆରେ ଇଏ ତ ଆମ ମହାପାତ୍ର ଆଜ୍ଞା, LICର ଡେଭଲପମେଣ୍ଟ, ଆଉ ଇଏ ସାର୍ ଏତେ ବିପଦରେ ଏମିତି କ'ଣ ପଡ଼ିଛନ୍ତି, ଚାଲ ଆଙ୍କୁ ନେଇକି ଯିବା। ଇଏ ଆଙ୍କର ଆଉ ସେନ୍ସ କିଛି ନାହିଁ। ସିଏ ତାଙ୍କୁ ଗାଡ଼ିରେ ବସେଇକି, ମଝିରେ ବସେଇକି ନେଇକି ଗୁଣପୁର ମେଡ଼ିକାଲରେ ଆସିକି ଆଡ଼ମିସନ୍ କରିକି ମୋତେ ଆସି ଖବର ଦେଇଛନ୍ତି। ଆଉ ମୁଁ ଯେତେବେଳେ ଗଲି, ସେ ମେଡ଼ିକାଲରେ ଏତେ ପ୍ରବଳ ଗହଳି ହେଇଛି, ଆଉ ସମସ୍ତେ କଥା ହେଉଛନ୍ତି ଯେ ନାଇଁ ୟାଙ୍କର ମୁଣ୍ଡକୁ ବାଜିଛି ଆଉ ବ୍ରେନ୍ ହେମରେଜ୍ ହେଇଯାଇଥିବ। ମୋର ବି ଆଉ କିଛି, ମୁଁ ସେତେବେଳେ ମୋର ଗୋଡ଼ ହାତ କିଛି କାମ, ମାନେ ମୁଣ୍ଡ ବି କାମ କରୁନି, ଗୋଡ଼ ହାତ ଥରି ଯାଉଛି। ମୁଁ ଖାଲି ସେଇ ଜଗା କାଳିଆ ଜଗନ୍ନାଥଙ୍କୁ ଡାକୁଛି, ହେ ଭଗବାନ, ତୁମକୁ ହାତରେ ଧରି ମୁଁ ସିଲେଇ ମାନେ ତିଆରି କରିକି ବସିଛି, ଆଉ ତମେ ହିଁ ଯାହା କରିବ କରିବ। ଆଉ ଭଗବାନଙ୍କ ଧର୍ମରୁ ଆମେ ତାଙ୍କୁ ନେଇକି ଗଲୁ, ବିଶାଖାପାଟଣା ନେଲୁ। ମୁଁ ଖାଲି ସେ ରାତିଟା କେମିତି ଆମେ ଭଗବାନ ଧର୍ମରୁ ମାନେ ଆମେ ବିଶାଖାପାଟଣା ମେଡ଼ିକାଲରେ ପହଞ୍ଚିଯିବୁ, ପହଞ୍ଚିଗଲେ ସେଇଠି ଡକ୍ଟର ଆମକୁ ବଞ୍ଚେଇ ଦେବେ, ଏଇ ଗୋଟେ ଭରସା ମୋର। ଭଗବାନ ସାହାଯ୍ୟ ଅଛନ୍ତି, ସାହସ ଦେବେ ଆମକୁ କରିବେ, ଆଉ ସିଏ ବି ଆମକୁ ମେଡ଼ିକାଲରେ ଡକ୍ଟର ବି ବଞ୍ଚେଇ ଦେବେ। ଆଉ ଭଗବାନ ଧର୍ମରୁ ଜଗନ୍ନାଥଙ୍କ କୃପାରୁ ସିଏ କ'ଣ କଲେ, ଡକ୍ଟର କହିଲେ କି ନା, ଯେତେବେଳେ CT scan କଲେ, ସେ କହିଲେ ନାଇଁରେ ମା, ତମେ ଭୟ କରୁଥିଲ ରକ୍ତ ବେଶୀ ପଡ଼ିଛି ବୋଲି, କିନ୍ତୁ ରକ୍ତ ବେଶୀ ଯିବାଟା ଭଲ ହେଇଛି, ଯେହେତୁ ମୁଣ୍ଡରେ ବ୍ରେନ୍ ଭିତରେ କ୍ଲଟ୍ ହେଇଥିଲେ ତମର ଭବିଷ୍ୟତରେ ଅସୁବିଧା ନାହିଁ, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆଉ ମାନେ 2, 4, 5 ଘଣ୍ଟା ଭିତରେ ତାଙ୍କର ସେନ୍ସ ଆସିଗଲା, ଆଉ ସେ ପୁରା ଠିକ୍ ଅଛନ୍ତି। ଦେଖିଲା ପରେ ଭଗବାନ, ମୁଁ ଆଉ କିଛି କହିପାରିବିନି। ଭଗବାନ, ଭଗବାନ, ଏତେ ବଡ଼
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ କହିବି ମୁଁ, ମାନେ ଯେକୌଣସି ବିପଦ ଆସୁ ବା ଯାହା ବି ଆମର ଦୁଃଖ କଷ୍ଟ, ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯଦି ଆମେ ଶରଣାଗତ ହେଇଯିବା, ଆମର ସବୁ କଷ୍ଟ ବିପଦରୁ ଆମେ ଉଦ୍ଧାର ପାଇବା।
ବାସ୍ତବରେ ଇଏ ନିଶ୍ଚିତ କଥା ଯେ ଯଦି ଯେତେ ବଡ଼ ବିପଦ ଆସୁ ଧୈର୍ଯ୍ୟ ଆମେ ହରା ହେବାନି, ଆଉ ଧୈର୍ଯ୍ୟ ହରା ନ ହୋଇ ତାଙ୍କ ପ୍ରତି ଭରସା ରଖିବା। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସକାଳୁ ମୁଁ ଉଠିଲି ମାନେ ମୁଁ ବସିକି କଣ୍ଟିନ୍ୟୁ ନ ଦେଖିଲେ ବି ମୋ ଟିଭି ଲାଗିଥିବ। ମୁଁ ଯେତେବେଳେ ଉଠୁଛି, 5ଟା 4ଟା ଯେତେବେଳେ ଉଠୁଛି, ମୁଁ ଟିଭିଟା ଲଗେଇ ଦେଇଥିବି, ମୋର ଦିନ ସାରା ଟିଭି ଲାଗିଥିବ। ମୋତେ ବହୁତ ଖୁସି ଲାଗେ। ଆଉ ଜୟ ଜଗନ୍ନାଥ ଟିଭି ମାନେ ଯେଉଁ କରିଛନ୍ତି ଆମର ଭଉଣୀ ନମିତା ଅଗ୍ରୱାଲ, ତାଙ୍କୁ ତ ମୁଁ କୋଟି କୋଟି
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନମସ୍କାରମ, ଜୟ ଜଗନ୍ନାଥମ। ନା କ'ଣ?
ପ୍ରଶାନ୍ତ ମୁନି।
ପ୍ରସନ୍ନ? ପ୍ରଶାନ୍ତ। କୋଉଠୁ ଆସିଛ?
ମୁଁ ଗଞ୍ଜାମରୁ ଆସିଛି, ହିଞ୍ଜିଳିକାଟରୁ।
ଗଞ୍ଜାମ କାଟରୁ ଆସିଛ। ହଉ, ତେବେ କ'ଣ ଅନୁଭୂତି ଅଛି?
ତ ମୁଁ ଭାବୁଥିଲି ଗହଳି ଥିବ ମନ୍ଦିର, ତ ଆଜି ଦେଖିଲି କିଛି ବି ଗହଳି ନାହିଁ, ତ ଦର୍ଶନ କରିବାକୁ ବି ମଜା ଆସିଲା। ଆଉ ମୋର ଅଞ୍ଚଳବାସୀଙ୍କ ପାଇଁ ମୁଁ ମଙ୍ଗଳ କାମନା କରିବାକୁ ଆସିଛି, ଆଉ ମୋ ପରିବାର ଜଣଙ୍କ ପାଇଁ, ଆଉ ସମସ୍ତେ ଭାଇ ସମସ୍ତଙ୍କୁ କହୁଛି ଅନୁରୋଧ, ଏବେ ମାନେ ଗହଳି ପୁରା ବିଲକୁଲ ନାହିଁ ଚଳେ, ଆଉ ଦର୍ଶନ କରିବାକୁ ବି ମଜା ଲାଗୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଥରେ ଥରେ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ।
ହଏ ଭାଇ, ତମେ ଆଜି ଆସିଲ, କହିଲ ଭାଇ ଗହଳି ବିଲକୁଲ ନାହିଁ ପଳେଇ ଆସ। ଲୋକ ରବିବାର ଦିନ ଆସିକି ଯଦି ଦୁଇଟା ବ୍ୟାରିକେଡ଼ରେ ଠିଆ ହେଇଯିବେ ତାହେଲେ କେତେ ଗାଳି ନଦେବେ ତମକୁ? କହିବେ ଭାଇ ତମକୁ କିଏ କହିଥିଲା ଯାଇକି ଗହଳି ନାହିଁ ଆସ ବୋଲି।
ନାଇଁ, ମୁଁ ଯାହା ଦେଖିଲି ସେ ଗହଳି କଥା ଛାଡ଼ନ୍ତୁ,
ଆଉ ତମେ ସିନା ଆଜି ଦେଖିଲ, ଏଇଲେ ଦେଖିଲ, ଆଉ ଇଏ କ'ଣ ଅନୁଭୂତି? କ'ଣ କର,
ମୁଁ ଡ୍ରାଇଭିଂ କରେ, ଆଉ ଗାଡ଼ି ଟାଟା ଏସି ଚଲାଉଛି।
କ'ଣ ଚଲା, କ'ଣ ଡ୍ରାଇଭିଂ କର, କୋଉ ଗାଡ଼ି?
ଟାଟା ଏସି।
ଟାଟା ଏସି ଲଗେଜ ଗାଡ଼ି। ଆଉ ବଢ଼ିଆ ଜିନିଷ। ଆଉ ସବୁ ଏଇନା କୋବି ବୁହା ହଉଥିବ ଭଲ।
ଆଜ୍ଞା ଆଜ୍ଞା,
ହଁ, ଆଚ୍ଛା, କେତେ ବର୍ଷ ହେଲା ଚଲେଇଲଣି?
ମୁଁ 7 ବର୍ଷ ହେଲାଣି ଚଲାଉଛି।
7 ବର୍ଷର ଅଭିଜ୍ଞତା।
ବା କମର୍ସିଆଲ ଭେହିକିଲ୍, 7 ବର୍ଷର ଅଭିଜ୍ଞତା। ଆଚ୍ଛା, ସେ ଅଭିଜ୍ଞତାକୁ ନେଇ ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି? କ'ଣ ମହାପ୍ରଭୁ ଶୁଣିଛନ୍ତି? ଶୁଣିଛନ୍ତି କିଛି ମହାପ୍ରଭୁ କି ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି? କ'ଣ ତମେ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, କ'ଣ ଶୁଣିଛନ୍ତି ଟିକେ କୁହ, ଆମର ଭରସା ଆସିବ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଭରସା ଆସିବ, ସିଏ ବି ମହାପ୍ରଭୁଙ୍କୁ ଡାକିବେ। ଆଉ ତମେ ତ କହିଛ ଆଜି ଭିଡ଼ ନାହିଁ, ହେଲେ ଆସିବେ ଦର୍ଶନ କରିବେ। ଆଉ କୁହ।
ତ ମୋର ମାନେ ଗୁଡ଼ାଏ ଇନସିଡେଣ୍ଟ ଆସିଛି ଡ୍ରାଇଭିଂ ଲାଇଫ୍ ତ ସବୁଦିନେ ଦୁନିଆ ଆକ୍ସିଡେଣ୍ଟ ଇଏ ହେଉଛି। ତ ସକାଳୁ ଉଠିକି ପ୍ରଣାମ କରି ଜଗନ୍ନାଥଙ୍କୁ ପ୍ରଣାମ କରିକି ମୋ ଗାଡ଼ିରେ ଆଗରେ ବି ମୁଁ ଜଗନ୍ନାଥ ମୂର୍ତ୍ତି ଲଗାଏ ଆଉ ପ୍ରଣାମ କରି ମୁଁ ବାହାରେ ସବୁଦିନେ। ଗୁଡ଼ାଏ ଇନସିଡେଣ୍ଟ ହେଇଛି, ମାନେ ହଠାତ୍ ଏଇନି କ'ଣ ଗାଡ଼ି ଆସିବ ବ୍ରେକ୍ ମାରିକିରି, ମାନେ ଗୁଡ଼ାଏ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଛି। ତ ମୋର ବହୁତ ଅନୁଭୂତି ଅଛି, ଛୋଟ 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 ଅନୁଭୂତି। ତ ମୁଁ ଆଉ କିଛି କହିବିନି, ବାସ୍ ଜୟ ଜଗନ୍ନାଥ।
ନାଇଁ, ଅଧିକ କିଛି କହିବିନି, ଅଳ୍ପ କିଛି କହିବି। କେବେଠାରୁ 7 ବର୍ଷ ହେଲାଣି ଡ୍ରାଇଭିଂ କଲ ନା ନାଇଁ? ଆଚ୍ଛା, ତା ଭିତରେ ତମେ ଜୀବନ କାଳରେ ମହାପ୍ରଭୁଙ୍କର ଅଲୌକିକତା କିଛି ଗୋଟେ ଅନୁଭବ କରିନ?
ଅଲୌକିକତା ନାଇଁ, ମୁଁ ନିଜେ କିଛି ମେସେଜ କରୁନି ସେମିତି।
ଆଉ କିଏ କରିଛି?
ନାଇଁ, ସବୁଦିନ ଏଇ ଛୋଟ ମୋଟ ତ ଏଇଠି ମାନେ ହେଉଛି। ଥରେ, ହଁ, ଥରେ ମୁଁ ମାନେ ଗାଡ଼ି ଧରିକି ଯାଉଥିଲି ସକାଳୁ ସକାଳୁ, ହଠାତ୍ ମାନେ କୁହୁଡ଼ି ପଡ଼ିଥିଲା, ତ ଗାଡ଼ିଟା ସ୍ପିଡ଼ ଆସୁଥିଲା, ମୋ ସାମ୍ନାରେ ପଡ଼ିଲା।
ଛୋଟ ମୋଟରେ ଗୋଟେ ଉଦାହରଣ।
ମାନେ ସେ ଗାଡ଼ି ବାଲା ବି ଅଲଗା ରୋଡ଼କୁ ନେଇଯାଇଥିଲା ଆଉ ମୁଁ ବି ଲେଫ୍ଟ ସାଇଡ଼୍ ନେଇଯାଇଥିଲି, ଆଉ ଅଳ୍ପ ମାନେ ଆକ୍ସିଡେଣ୍ଟରୁ ଅଳ୍ପକେ ବଞ୍ଚିଥିଲି। ସେଦିନଠୁ ମୁଁ ମାନେ ଘରୁ ବାହାରିଲା ମିନ୍ସ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଫାଷ୍ଟ।
ଅଳ୍ପକେ ବଞ୍ଚି ଯାଇଥିଲୁ ନାଇଁ କି? କୁହୁଡ଼ି ବେଳେ ଗାଡ଼ି କେମିତି କ'ଣ ଚଲେଇବା ଦରକାର ଟିକେ କହିଲ, କାରଣ ମଝିରେ ମଝିରେ କୁହୁଡ଼ି ପଳେଇ ଆସୁଛି। ହଁ,
ଆଜ୍ଞା। ଆଉ ତ ଆମେ ତ ଲାଇଟ୍ ତ ଦେଉଛନ୍ତି, ଲାଇଟ୍ ଦେଇକିରି ଆସିବା। ଆଉ ସ୍ଲୋ, ଆମର ସେପଟେ ବେଶୀ ଟିକେ ମାନେ ଗାଁ ଗହଳିଆ ରୋଡ଼, ତ ଟର୍ଣ୍ଣିଂ ଫର୍ଣ୍ଣିଂ ବେଶୀ ଯାଉଛି, ଆଉ ସ୍ଲୋ ଲାଇଟ୍ ଦେଇକିରି ହିଁ ଆମେ ଯିବା ଆସିବା କରିବା ଦରକାର। ଆଉ
ଆଚ୍ଛା, ଯୋଉ ଗାଡ଼ିରେ LED ଲାଗିଥିବ, ୟେଲୋ ଲାଇଟ୍, ୟେଲୋ ଲାଇଟ୍ଟା ହେଲେ କୁହୁଡ଼ିରେ LED ଲାଗିଥିବ, ସିଏ ଧଳା ଲାଇଟ୍ କି ସିଏ ଧଳା ତ ମିଶି ଯାଉଥିବ, ସେଠି କେମିତି?
ମୁଁ ଅନୁରୋଧ କରୁଛି ମୋର ଡ୍ରାଇଭର ଭାଇମାନଙ୍କୁ, ଆଉ ସମସ୍ତେ ୟେଲୋ ଲାଇଟ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ଏଲଇଡ଼ିଟା ସମସ୍ତଙ୍କୁ ସମସ୍ୟା କରୁଛି, ମାନେ ରାତିରେ ବି ଦେଖୁଛନ୍ତି ଆମେ ବାଇକ୍ରେ ଗଲେ ବି ତ ସାମ୍ନାରୁ ଏଲଇଡ଼ି ଲାଇଟ୍ଟା ହିଁ ପ୍ରୋବ୍ଲେମ୍ କରୁଛି ବେଶୀ। ଏଲଇଡ଼ିର ପ୍ରଭାବରେ, ଲାଇଟ୍ର ପ୍ରଭାବରେ ମାନେ ଠିକ୍ସେ ଡ୍ରାଇଭିଂ ବି ଲୋକ କରିପାରୁନାହାନ୍ତି। ତ ସମସ୍ତଙ୍କୁ ଭାଇ ଅନୁରୋଧ କରୁଛି ଆଉ ୟେଲୋ ଲାଇଟ୍ ଲଗାଇବାକୁ ଚେଷ୍ଟା କରନ୍ତୁ।
ମାନେ LED ରଖନ୍ତୁ, ତା ସାଙ୍ଗେ ୟେଲୋ ବି ଗୋଟେ ରଖନ୍ତୁ ନାଇଁ କି? କାରଣ ଆବଶ୍ୟକ ସମୟରେ ନାଇଁ, ମାନେ ଏଲଇଡିଟା ଭଲ ଦେଖାଯାଉଛି ସାମ୍ନାକୁ।
ଆଜ୍ଞା।
ଆଚ୍ଛା ହଉ, ତ କ'ଣ ସମସ୍ତଙ୍କୁ ଏଥର ଇଏ ତ ବାର୍ତ୍ତା ଅନୁରୋଧ କରିଦେଲ। ଏବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ବେଳେବେଳେ ଫୋନ୍ରେ ହିଁ ଦେଖେ, ଆଉ ତ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ ଦେଖିବାକୁ। ଆଉ ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି, ଆଉ ସମସ୍ତଙ୍କୁ ଖୁସି ରଖନ୍ତୁ, ଭଲ ରଖନ୍ତୁ। ଆଉ ସମସ୍ତ ଡ୍ରାଇଭର ଭାଇଙ୍କର, ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଅଛି, ତ ମୋ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କ ତରଫରୁ ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ମିନତି କରୁଛି। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତାହେଲେ ଇଏ ଆଜି ଫଳ ଅଧିକ ପାଇବେ। କାହିଁ କହିଲେ? ଆଉ ନିଜ ପାଇଁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଓଡ଼ିଶା ଡ୍ରାଇଭର ସଂଘ ପାଇଁ, ଭାଇମାନଙ୍କ ପାଇଁ, ଯେହେତୁ ସଂଘରେ ଅଛନ୍ତି, ଦେଖନ୍ତୁ ସମସ୍ତଙ୍କୁ କହିଲେ, ଆଉ ସମସ୍ତେ ଯେତେବେଳେ ଖୁସି ହେବେ ଆଶୀର୍ବାଦଟା ପାଇଯିବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ, କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ମା?
ବିଦୁଲତା ଜେନା, ରାଉରକେଲାରୁ। ଆଜ୍ଞା, 23 ବର୍ଷର କଥା ମୁଁ କହୁଛି।
କୁହ।
ଜ୍ୟେଷ୍ଠ ପୂର୍ଣ୍ଣିମା ସେଦିନ ହେଇଥିଲା। ଆଉ ଆମର ସମସ୍ତେ ସାର୍ ପଳେଇଥିଲେ ସତ୍ସଙ୍ଗକୁ। 10ଟା ବେଳେ ହେଇଛି। 2 ଜଣ 12 ବର୍ଷର ପୁଅ 2 ଜଣ ହେବେ, ଆଉ ସେ ଧୋତି ଆଉ ଏମିତି ପଞ୍ଜାବୀ ପିନ୍ଧିଛନ୍ତି। ସେମାନେ, ଆମେ ଉପର ତାଲାରେ ରହୁଛୁ, 3 ତାଲାର ଉପର ଘରେ। ସେମାନେ ଆସିଲେ, ଗେଟ୍ ମା ବୋଲି ଡାକିଦେଲେ। ସେମିତିଆ ଡାକ ମୁଁ ଆଉ କେବେ ଏପର୍ଯ୍ୟନ୍ତ ପାଉନି। ମୁଁ ଦୁଆର ମୁହଁରେ କଳସ ଫଳସ ବସେଇଥିଲି, ମୁର୍ଜ ପକେଇଥିଲି। ହେଲେ କହିଲେ, ମା ଆଜି କ'ଣ? ମୁଁ କବାଟ ଖୋଲିଦେଲି। କହିଲେ, କ'ଣ? ମୁଁ କହିଲି, କହିଲେ ଆଜି କ'ଣ କି? ମୁଁ କହିଲି, ଆଜି ଦେବସ୍ନାନ ପୂର୍ଣ୍ଣିମା। କହିଲେ, ଆଜି କ'ଣ ହୁଏ? ମୁଁ କହିଲି, ଠାକୁର ଗାଧାନ୍ତି, ଇଏ କରନ୍ତି। ଆଉ କହିଲେ, ତୁ ଏମିତି କଳସ ବସେଇ ମୁର୍ଜ। ମୁଁ କହିଲି, କହିଲେ, ମା ଖାଇବା ପାଇଁ ଦେବୁ? ମୁଁ କହିଲି, ହଁ ହଁ କହିଲି। କହିଲେ, ଆଉ ତମ ଘରେ କେହି ନାହାନ୍ତି, ତୋ ମୁରବି ନାହିଁ, ତୁ କେମିତି ଆମ ଘରେ? ଛୋଟ ପିଲା 2 ଜଣ, ମୁଁ ପୁରା ମୋତେ ଏମିତି ବାଇଆ କରିଦେଲେ, ମୁଁ ହଡ଼ବଡ଼ ହେଇଗଲି। ସାଙ୍ଗେ ସାଙ୍ଗେ ତାୱା ବସେଇ ଚକୁଳି ପିଠା କ୍ଷୀରି କରିଥିଲି। 2 ଜଣଙ୍କୁ ନେଇକରି 2ଟା ଗୋଟାଏ ଜଣଙ୍କ ପାଖରେ ଆଗେ ବାଢ଼ି ଦେଇକିରି ଆଉ ଗୋଟାଏ ପିଠା କରିକି ନେବାକୁ ଆସିଲା, ସେ ମା ବୋଲି ଏତେ ବଡ଼ ଡାକିଦେଲେ ଯେ ମୁଁ ପୁରା ଥରିଗଲି। ମୁଁ କେତେ କଥା ତାରି ଭିତରେ କହିଗଲେ। 2 ଜଣ ଯାକ ଖାଇ, ମୁଁ ଆଉ ଥରେ ନେଇଗଲା ବେଳକୁ ଜଣେ ଖାଇସାରିଲେଣି, ଆଉ ଜଣଙ୍କୁ ଦେଲି, ସେ ଖାଇଲେ। ଖାଇକିରି ମୋତେ ବହୁତ କଥା କହିଲେ, କହିକି ସାଙ୍ଗେ ସାଙ୍ଗେ ତଳକୁ ଗଲେ। ମୁଁ ତାପରେ ମୋ ମୁଣ୍ଡରେ ପଶିଲା, ପଳେଇଲେ। ମୁଁ କହିଲି, ତମେ କ'ଣ 2 ଭାଇ ନା କ'ଣ? କ'ଣ ଗୋଟେ ନାଁ କହିଲେ, ମୁଁ ଭୁଲିଗଲି। ସେ କହିଲେ, ଆମେ ମାଉସୀ ପୁଅ ଭାଇ। କହିଲା ପରେ ମୁଁ ତଳକୁ ପାହାଚ ପାହାଚ ଦେଖିଲି, ଆଉ କୁଆଡ଼େ ମୁଁ ପାଇଲିନି। ତାପରେ ପାଖ ଘରମାନଙ୍କୁ ପଚାରିଲି, ସେ କହିଲେ, ନାଇଁ ଆମ ଘରୁ ତ କେହି ଆସିନାହାନ୍ତି। ମୁଁ ପୁଣି ଛାତ ଉପରୁ ଦୌଡ଼ିଗଲି। ଛାତ ଉପରେ ଯାଇ ଦେଖିଲି, ମୁଁ ତଳକୁ ଯାଉଥିବେ ରାସ୍ତାରେ, ତଳେ ଦେଖିଲି କେହି ନାହାନ୍ତି।
ତାପରେ ମୁଁ ତ ସେମିତି 8-15 ଦିନ କାଳ ଖାଲି କାନ୍ଦିଲି। ଆଉ ମୁଁ କହିଲି ପ୍ରଭୁ ମୋତେ ଏମିତି ମାୟା କରିଦେଲେ, ଏ କରିଦେଲେ, ଏମିତି କହି କହି କାନ୍ଦି କାନ୍ଦି ରହିଲି। ଆମର ସାର୍ ଯେମିତି ଆସିଲେ ସତ୍ସଙ୍ଗରୁ, ମୁଁ ଏମିତି କହିଲି, ଆଉ ସିଏ ବହୁତ କାନ୍ଦିଲେ। କହିଲେ ତୁ ତାଙ୍କୁ ଅଟକେଇଲେ। ମୁଁ କହିଲି ମୁଁ ତାଙ୍କୁ ଅଟକେଇ ପାରିବି, ତାଙ୍କୁ କିଏ ଅଟକେଇବ? ଏମିତି ନିଜକୁ ନିଜେ କାନ୍ଦି କାନ୍ଦିକି ରହିଲି, ଭାବି ଭାବିକି ଠାକୁରଙ୍କୁ। ଆଉ ଆଜ୍ଞା, ସବୁବେଳେ ରାତି ପାଇଲେ ରାତି ହବା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିବେ?
ଭୈରବ ସାହୁ, କଳାହାଣ୍ଡିରୁ, ଏମରାମପୁରରୁ।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ କି କୋରୋନା ଟାଇମ୍ରେ ବହୁତ ବିପଦ ପଡ଼ିଥିଲା। ମୁଁ ଭଗବାନ ଜଗନ୍ନାଥଙ୍କୁ ମାଗିଥିଲି, ଠାକୁରକୁ କହିଥିଲି କି ମୁଁ ଏଇ କୋରୋନାରେ ବଞ୍ଚେ, ମୋ ପରିବାର ବଞ୍ଚ, ମୁଁ ଆପଣଙ୍କ ପାଖକୁ ଯିବି। ଜୟ ଜଗନ୍ନାଥ ପ୍ରଭୁ ପାଖରେ ମୁଁ ଭିକ୍ଷା ମାଗୁଛି, ଭଲସେ କେମିତି ରହିବି। ଭଗବାନ ମୋତେ ଉଦ୍ଧାର କରିଥିଲେ, ଭଲସେ ରଖିଥିଲେ ଆଉ କରୋନାରୁ ବଞ୍ଚିତ କରିଥିଲେ। ଆଉ ମୁଁ ବହୁତ ଭିକ୍ଷା ମାଗିଥିଲି, ଏହା ଅନୁଭୂତି କରିଥିଲି ଯେ ମୋ ବାପାକୁ କେବେ ବି କରୋନା ନ ହଉ। ଆଉ ବାପାକୁ ହେଇନଥିଲା, ସେ ଗୋଟେ ପେସେଣ୍ଟ ଥିଲେ, ପେସେଣ୍ଟ ମାନେ ଆସ୍ଥାମା ପେସେଣ୍ଟ ଥିଲେ, ତାଙ୍କୁ କିଛି ହେଇନଥିଲା। ମୁଁ ଭଗବାନଙ୍କ ପ୍ରାର୍ଥନାରୁ ଏତେ ପାଇଛି କି ଭଗବାନ ମୋର ଗୁହାରି ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଫେସବୁକ୍ରେ ସବୁବେଳେ ଲାଇକ୍ କରେ ମୁଇଁ। ଜୟ ଜଗନ୍ନାଥ ଟିଭିକୁ ମୁଁ ଆଗରୁ ଭାବିକି ଆସିଥିଲି ନା ମୁଁ ପୁରୀ ଆସିଲେ କେମିତି ଟିକେ ଦେଖା ହେଇଯିବ ତାଙ୍କ ସାଥିରେ, ଆଉ ସେଇଟା ମୋର ଦେଖା ହେଇଗଲା। ସେଥିପାଇଁ କହୁଛି ମୁଁ ଏଇଠିରେ ବହୁତ ଖୁସି ଅଛି ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି। ଜୟ ଜଗନ୍ନାଥ।
ଆଜ୍ଞା, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପଞ୍ଚାୟତର ପ୍ରତିମା ଜେନା।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 2022 ମସିହାରେ ରଥଯାତ୍ରା ଦେଖିବାକୁ ଆସିଥିଲି। ଘର ଭଡ଼ା ମିଳିଲାନି, ଏଇ ବଡ଼ ଦାଣ୍ଡରେ ରହିଲି ସାର୍। ଏଇ ବଡ଼ ଦାଣ୍ଡରେ ରହିକିରି ଦେଖିଲା ବେଳକୁ ପଇସା ପତ୍ର କିଛି ଅଧେ ନଥିଲା। ଏଇଠି ଆସିକିରି ଦର୍ଶନ, ଏଇଠି ଠାକୁର ଥାଆନ୍ତି, ଠାକୁର ଏଇଠି ଠିଆ ହେଇଥାନ୍ତି। ଆସିକିରି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋତେ ଭୋକ କଲାଇ, ମୁଁ ଖାଇବି ପ୍ରଭୁ, ମୋତେ କେମିତି ପ୍ରଭୁ ଦିଅ ଗଣ୍ଡେ। ଏଇଆ ଭିତରେ ମୁଁ ମନ୍ଦିର ଭିତରକୁ ପଶିଗଲି। ଗଲାବେଳକୁ ଦକ୍ଷିଣ ଦୁଆର ପାଖରେ ଗୋଟେ ମା ଅଭଡ଼ା କରୁ କରୁଆରେ ଗୋଳଉଛନ୍ତି କ୍ଷୀର ଯେଉଁ ଛେନା ସର। କହୁଛନ୍ତି, ମା ଆସିଲୁ ନେ, ଏଇ ଆଉ ଖାଇଦେ ଖାଇଦେ। ଏଇଆକୁ ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ତିନି ଠାକୁର ଏଇଆକୁ ଖାଇଛନ୍ତି, ଆଉ ତୁ କାହିଁ ଖାଇପାରିବୁନି? ନେ ଖା, ଏଇଠି ଖା, ଏଇଠି ଟ୍ୟାପ ଦେଖେଇ ଦେଉଛି, ଧୋଇ ହୁଅ, ଏଇଠି ଅଭଡ଼ା ହୁଅ। ସେଇଆକୁ ଖାଇ ସାର୍ ମୁଁ ଦେଖିଲା ବେଳକୁ ସେ ମା କୁଆଡ଼େ ଅନ୍ତର୍ଧାନ ହେଇଯାଇଛନ୍ତି। ସେଇ ମୋର ବଡ଼ ଅନୁଭୂତି ପ୍ରଭୁ। ସେଇ ଦିନଠାରୁ ଜଗନ୍ନାଥଙ୍କୁ ମୁଁ ଅନ୍ତର ସହିତ ପ୍ରଭୁ ଡାକୁଛି, ପ୍ରଭୁ ମୋ ଜୀବ ସବୁ ତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସର୍ବ ଭବନ୍ତୁ ସୁଖିନମ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବି। ଓಂ ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ସନ୍ଧ୍ୟାରେ ସବୁବେଳେ ଦେଖେ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ। ନାଁ କହିଲେ?
ରାଧାରାଣୀ, ରାଧାରାଣୀ,
ହଁ, କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗରରୁ। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି, କିନ୍ତୁ କହିଲା ବେଳକୁ ପୁରା ଗୋଡ଼ ହାତ ଥରି ଯାଉଛି। ଗୋଟେ ଥର ମୋର ନଣନ୍ଦେଇଙ୍କର କାଳ ହେଇଥିଲା 20 ନା 21, ତ ସେତେବେଳେ ମୋ ହଜବେଣ୍ଡ ଯାଇଥିଲେ ଦାହ ସଂସ୍କାର ପାଇଁ। ସେଠି ବର୍ଷାରେ ତିନ୍ତିକିରି ତାଙ୍କୁ ପୁରା ଥଣ୍ଡା, ଖାସ, ଜ୍ୱର ଯେଉଁ ପ୍ରକାର ହେଲା, ପ୍ରାୟ 4 ମାସ ଖଣ୍ଡେ ଘାଣ୍ଟି ହେଇଗଲେ। ଭାବିଲେ କି କୋଭିଡ଼ ହେଇଗଲା। ତ ସେଇଠୁ ଗଲାବେଳକୁ ସିଏ ବୋଲେ କହିଲେ, ତୁ କ'ଣ ପାଗଳ ହେଇଛୁ, ଧରିକି ଆସିଛୁ, କୋଭିଡ଼ ହେଇଛି, ଭିତରେ ରଖିଦେଲେ ତୁ କ'ଣ ହବୁ? ଏ ପ୍ରକାର କଲେ। ଏତେ ମେଡ଼ିସିନ କଲୁ କିନ୍ତୁ କିଛି ଭଲ ହେଲାନି। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଜଗନ୍ନାଥଙ୍କ ଦୟାରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏତିକି ମେଡ଼ିସିନ ଟିକେ ଖାଇଦେବାରୁ ତାଙ୍କର ଭଲ ହେଇଥିଲା। ଭଗବାନ ଜଗନ୍ନାଥଙ୍କୁ ଯିଏ ଯେଉଁଟା ଚାହିଁଛି ସିଏ ଆରାମସେ ପାଇଛି। କାଠ ପଥରରେ ଭଗବାନ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କୁ ସମସ୍ତେ ମାନନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ। ମାନେ ଯଦି ବି ଯିଏ ବୁଝି ନ ପାରୁଛନ୍ତି ଆସିକି ବୁଝନ୍ତୁ, ଜଗନ୍ନାଥ ଏତେ ଭଲ। ମୋର ଏବେ ରିସେଣ୍ଟଲି ମୁଁ ଏମ୍ସକୁ ଆସିଥିଲି, ତା ପୂର୍ବରୁ, ଏଥର ପୂର୍ବରୁ ଆସିଥିଲି, ଆମର ଡେଟ୍ ବାହାରି ନଥିଲା। ମୋର ଏଇ ବେକଟା ଅପରେସନ୍, ବୁଝିଲେ ସାର୍, ଏଇଟା ବେକଟା, ହଁ ବେକଟା ଅପରେସନ୍ ପାଇଁ ଆସିଥିଲି, କିନ୍ତୁ ମୋର ଡେଟ୍ ବାହାରି ନଥିଲା। ମୁଁ କହିଲି ନାଇଁ, ଏବେ ଜଗନ୍ନାଥ ମୁଁ ଯାଇପାରିବିନି ମନ୍ଦିରକୁ, ଆଉ ଥରେ ଆସିଲେ ମୋର ଡେଟ୍ ବାହାରି ପଡ଼ିଲେ ଆମେ ଆସିବୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବେ ମୋର ଡେଟ୍ ବାହାରି ପଡ଼ିଲା, ମେ 20 ତାରିଖକୁ ମୋର ଅପରେସନ୍ ହେବ। ଆସିକି ଆମେ ଜଗନ୍ନାଥଙ୍କ ପାଖରେ ଆସିଛୁ। ଜଗନ୍ନାଥଙ୍କୁ ଦେଖିଲା କ୍ଷଣି ସେ କ'ଣ ହେଉଛି, ହୃଦୟକୁ ନା ଛୁଇଁ ଯାଉଛି, ନିଜର ଆପଣାର ଆପଣାର ଲାଗୁଛି। ତ ତାଙ୍କ ଆଖିରୁ ଧାର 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 ଲୁହ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି। ଦେଖିଲେ ତ କ'ଣ ହେଉଛି, ପୁରା ମାନେ ସତେ କି ନିଜର ଚିହ୍ନା ପରିଚୟ। ସେ ଜଗନ୍ନାଥ କି ଆମର ଆଗା, ଆଉ କାହାର ନାହିଁ କି ଯିଏକି ମୋର। ଠାକୁରଙ୍କୁ ଦେଖିଲା ମାତ୍ରେ ନିଜର ପୁଅ କି ନିଜ ଭାଇ କି କିମ୍ବା ବାପା କି ଏ ପ୍ରକାର ଭାବିକି ଯାହା ଇଚ୍ଛା ଯାହା ଯେତେବେଳେ କହିଲୁ ସେତେବେଳେ ସେ ହେଉଛି। ଆଉ ଗୋଟେ ଦିନ ମୋର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ରବୀନ୍ଦ୍ର କୁମାର ବେହେରା, ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କହିହେବନି, ବଖାଣି ହେବନି ଏ ମୁହଁରେ। ତଥାପି ମୁଁ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ମୁଁ ଜଗାକୁ ଦେଖିବାକୁ ଦର୍ଶନ ଆସେ, କିନ୍ତୁ ଏଥର ମୁଁ ଆସିପାରିଲିନି, ଅପରେସନ୍ ହେଇଥିଲି। ସେଥିପାଇଁ ମୁଁ ପହରଦିନ ଭୋରୁ ଭାବୁଛି କାଳିଆ କ'ଣ ଜଗାକୁ ଦେଖିପାରିବେନି ନୂଆ ବର୍ଷରେ। ଭୋରୁ ଭୋରୁ ଜଣେ ସାଙ୍ଗ ମୋର ମୋତେ ଫୋନ୍ କଲା, ଆମେ ଆଜି ଯିବା କାଳିଆକୁ ଦର୍ଶନ କରିବା। ହଠାତ୍ ବାହାରିଲୁ, କାଳିଆକୁ ଦର୍ଶନ କଲୁ ଏବଂ ବହୁତ ଆନନ୍ଦ ସହିତ ଦର୍ଶନ ହେଲା, ବହୁତ ଭଲ ଦର୍ଶନ ହେଲା। ମୋର କାଳିଆ ପାଖରେ ଏତିକି ପ୍ରାର୍ଥନା, ମୋତେ ତ ବହୁତ କିଛି ଦେଇଛନ୍ତି ସାରା ଜଗତ, ଏ ସାରା ବିଶ୍ୱର ଠାକୁର ସିଏ। ଆମର ଓଡ଼ିଶାବାସୀ ଏବଂ ଯାଜପୁର ଜିଲ୍ଲାକୁ ସମସ୍ତଙ୍କୁ ଖୁସି ଆନନ୍ଦ ରଖନ୍ତୁ, ନିରୋଗ କରନ୍ତୁ, ଏ ରାଜ୍ୟ ସୁରୁଖୁରୁରେ ଚାଲୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ବାବା। ନା କହିଲେ? ନା କୁହନ୍ତୁ।
ନା, ରାଜେନ୍ଦ୍ର ମଲ୍ଲିକ, ଜଗତସିଂହପୁର କଣ୍ଟାବଳପୁର ଗାଁର।
ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ, ଅନୁଭୂତି କହି ଚାଲନ୍ତୁ ଶୀଘ୍ର।
ପ୍ରଥମେ ଆପଣଙ୍କୁ ଆଉ ଆପଣଙ୍କ ଟିଭି ଆଉ
ଆପଣ ଆଗ ସିଧା ଅନୁଭୂତି କୁହନ୍ତୁ, କାରଣ ସେପଟେ ଆଳତି ସମୟ ଆସିଲାଣି। ଆପଣ କୁହନ୍ତୁ
ଅନୁଭୂତି ହେଉଛି ମୋର ଏଇ 2-3 ବର୍ଷର ଅନୁଭୂତି ତ ବହୁତ ଅଧିକା, କିନ୍ତୁ ଏଇ 2-3 ମାସର କଥା, ବୋଧେ 6 ମାସର କଥା, ମୋର ଅଣ୍ଟାର ପ୍ରୋବ୍ଲେମ୍ ବହୁତ ବେଶୀ, ବହୁତ ବେଶୀ, ମାନେ ଡିସ୍କ ଖସି ଯାଇଛି।
ସିଧା
ଡାକ୍ତର କହିଲେ ଅପରେସନ୍ ହେବ, ଇଏ ହେବ, MRI ପରେ। ଆଉ ଏ ବୟସରେ ଅପରେସନ୍ କରିବାକୁ ତ ଇଏ ମିଳିଲାନି, କଥା ହେଇପାରିଲାନି। ମୁଁ ବି ଡରିଲି, କଥା କଲି, କିନ୍ତୁ ମେଡ଼ିସିନ ଖାଇଲି, କମିଲା, ପୁଣି ଆରମ୍ଭ ହେଲା, ପୁଣି ଆରମ୍ଭ ହେଲା। ଯେମିତି ମୁଁ ଏବେ ମାନେ ଏଇ ଆପଣଙ୍କ ଟିଭି, ମୋର ତ ପିଲାବେଳୁ ଠାକୁରଙ୍କ ପ୍ରତି ବହୁତ ଭକ୍ତି ଥିଲା। ଆସ୍ତେ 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 ଭକ୍ତିଟା ବଢ଼ି ଚାଲିଲା, ବଢ଼ି ଚାଲିଲା ଯେମିତି,
ଭୋଗ ଟେକା ହେଲା କି? ଭୋଗ ଟେକା ହେଇଛି ତ ପୁରା ଏକଦମ ରେଡି? ମାନେ ଦୀପ ଦେଇ ସାରିଲେଣି? ହଁ, କୁହନ୍ତୁ କୁହନ୍ତୁ।
ହଁ, ବଢ଼ି ଚାଲିଲା। ମୋ ଏବେ ଠାକୁରଙ୍କୁ ମନେ ମନେ ସବୁବେଳେ ଡାକିଲା ପରେ ଏବେ ମୋ ଅଣ୍ଟା, ମୋ ଗୋଡ଼ ସବୁ ଭଲ ଯାଇଛି। ମୁଁ ପ୍ରାୟ ସବୁବେଳେ ଠାକୁରଙ୍କ ଅନୁଭୂତି ଜାଣିପାରୁଛି, କଥା କରିପାରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭୋଗ ଟେକା ହେଲାଣି। ଆଉ ଆସନ୍ତୁ ଏଥର ଆମେ ମହାପ୍ରଭୁଙ୍କ ଭୋଗ ଆଳତୀକୁ ଦର୍ଶନ କରିବା ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।